ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଅହେତୁକ ଭାବେ ବୃଦ୍ଧି ପାଇବାରେ ଲାଗିଛି। ତେବେ ବର୍ତ୍ତମାନ ଜଗତସିଂହପୁରରୁ 4 ଜଣ ଓ କେନ୍ଦ୍ରାପଡ଼ାରୁ ଜଣେ, ମୋଟ 5 ଜଣ ପଜିଟିଭ୍ ଚିହ୍ନଟ ହେବା ପରେ ରାଜ୍ୟରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 185କୁ ବୃଦ୍ଧି ପାଇଛି। ତେବେ ଆଜି ଗୋଟିଏ ଦିନରେ ରାଜ୍ୟରୁ 8 ଜଣ କରୋନା ପଜିଟିଭ୍ ବାହାରିବା ରାଜ୍ୟବାସୀଙ୍କ ଚିନ୍ତାର କାରଣ ପାଲଟିଛି। ଫଳରେ ଏବେ ରାଜ୍ୟରେ 122 ଜଣ କରୋନା ଆକ୍ରାନ୍ତ ବିଭିନ୍ନ ସ୍ଥାନରେ ଚିକିତ୍ସିତ ହେଉଥିବା ବେଳେ 61 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଏବଂ 2 ଜଣଙ୍କର ମୃତ୍ୟୁ ଘଟିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର ବିଭାଗ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ବର୍ତ୍ତମାନ ସୁଦ୍ଧା ରାଜ୍ୟର 17ଟି ଜିଲ୍ଲାରେ କରୋନା ପ୍ରଭାବ ପରିଲକ୍ଷିତ ହୋଇଛି। ତେବେ କରୋନା ପ୍ରଭାବ ତାଲିକାରେ ଜଗତସିଂହପୁର ନୂଆ ଯୋଡ଼ି ହୋଇଛି। କିନ୍ତୁ ଯାଜପୁର ଜିଲ୍ଲାରେ ସର୍ବାଧିକ 55 ଜଣ କରୋନା ଆକ୍ରାନ୍ତ ପଜିଟିଭ୍ ଚିହ୍ନଟ ହେବା ପରେ ଯାଜପୁରରେ ଏବେ କରୋନା ହଟସ୍ପଟ ପାଲଟି ଯାଇଛି ଏବଂ ସେହି ସ୍ଥାନକୁ ରେଡ୍ ଜୋନ୍ ଭାବେ ପରିଲକ୍ଷିତ କରାଯାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 47,454 ଜଣଙ୍କର ନମୁନା ପରୀକ୍ଷା କରାଯାଇଛି, ଯେଉଁଥିରୁ 185ଟି ପଜିଟିଭ୍ ଚିହ୍ନଟ ହୋଇଛି। Bureau report, DTV Odia.